ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲରୁ ଜାଣିସାରିଲେଣି ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଆଉ ମୁଁ ପୁରା ସକାଳୁ ସକାଳୁ ବାହାରି ଯାଇଛି। ଆଜି ବାଲିଯାତ୍ରା ତ କାଲି ଲାଷ୍ଟ ଥିଲା, ତ ସକାଳେ ଥାଏ ବାଲିଯାତ୍ରା। ମୁଁ କେଉଁ ବର୍ଷ ଯାଇନି, ବଟ୍ ଭାବିଲି ଏ ବର୍ଷ ଯିବି, କ'ଣ ଦେଖିବି ଅଛି ସବୁ। ଆଉ ଆଜି ସବୁ ଶସ୍ତାରେ ମିଳେ। ତ ଚାଲନ୍ତୁ ଦେଖିବା କ'ଣ ଜିନିଷ କେତେ ରେଟ୍ ରହୁଛି ଆଉ ଆମେ କେମିତି କେଉଁ ରେଟ୍ରେ ଆଣୁଛୁ। ତ ପୁରା ଭିଡ଼ିଓ ମୋର ଏଣ୍ଡ ଯାଏଁ ଦେଖନ୍ତୁ। ଏବେ ସକାଳ 9ଟା 9:30 ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ବାଲିଯାତ୍ରା ପଡ଼ିଆରେ କ'ଣ ଜିନିଷ ମିଳୁଛି, କେମିତି ରହିଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ତ ପୁରା ସକାଳୁ ସକାଳୁ ବାହାରିଛି ଆଉ ପୁରା ବର୍ଷା ପାଗ ହେଇଛି। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆରେ, ମୁଁ ଦେଖେଇବି କ'ଣ କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ ଆଉ ଏଇଟା ହେଉଛି ଉପର ପଡ଼ିଆ। ତ ଦେଖନ୍ତୁ, ସବୁ ପ୍ୟାକିଂ ୱ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାର ଶେଷ ଦିନ ପରେ। ସକାଳେ ଯେଉଁଟା ଥାଏ, ସମସ୍ତେ କୁହନ୍ତି କି ମାନେ ଭଲ ସବୁ ଶସ୍ତାରେ ମିଳେ। ତ ମୁଁ ସେଥିପାଇଁ ଆସିଲି ଆଜି ଦେଖିବା ପାଇଁ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କେମିତି କ'ଣ ବାର୍ଗେନ୍ କରିକି ମୁଁ ସବୁ ଆଣୁଛି, ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ, ସବୁ ଷ୍ଟଲ୍ ଲାଗିଛି ଆଉ କେତେ ଜାଗାରେ ବନ୍ଦ ବି ହେଇଯାଉଛି ସବୁ। ତ ଗୋଟେ ଗୋଟେ ଷ୍ଟଲ୍ ଯେଉଁଠି ଲାଗିଛି, ଦେଖିବା କ'ଣ କ'ଣ ଜିନିଷ ମିଳୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବ୍ୟାଗ୍ ଦୋକାନ ସବୁ ଅଛି ଆଉ ଏଇଠି ସବୁ ବହୁତ ଲୋକ ଆସିଛନ୍ତି ସବୁ କିଣିବା ପାଇଁ। ଆଉ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଟଏଜ୍ ଭରିକା ବି ସବୁ ମିଳୁଥିଲା। ତ ଆମେ ଟିକେ ଦେଖିବୁ ସବୁ ଦୋକାନ ବୁଲି ବୁଲି କେଉଁଠି କ'ଣ ମିଳୁଛି, ତାପରେ କ'ଣ କିଣିବାର ଅଛି ଦେଖିବୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ନଳି ପାମ୍ପଡ଼ ସବୁ ବିକ୍ରି ହେଉଛି। ଆଉ ଏ ନଳି ଗୁଡ଼ା ତ ସବୁ ଛାଣିକି ଖାଇଲେ ବଢ଼ିଆ ଲାଗେ। ଆଗରୁ ଛୋଟବେଳେ ଆମେ ସବୁ ଖାଉଥିଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ଏମିତି ଗୋଟେ ଗୋଟେ ଷ୍ଟଲ୍ରେ କିଛି କିଛି ଜିନିଷ ମିଳୁଥିଲା। ଆଉ ବ୍ୟାଗ୍ ଦୋକାନ ଗୁଡ଼ା ସବୁ ବେଶୀ ଥିଲା, ଯେଉଁଠିକି ସବୁ କଲେଜ ଷ୍ଟୁଡେଣ୍ଟ ସବୁ ଯେହେତୁ ସକାଳେ ସବୁ ଆସନ୍ତି, ତ ବ୍ୟାଗ୍ ଦୋକାନରେ ସବୁ ଭିଡ଼ ବି ଥିଲା। ତ ମୁଁ ଯେହେତୁ ସକାଳୁ ସକାଳୁ ଆସିଥିଲି, ଏବେ ଭିଡ଼ ହେଇନି ଟିକେ, ତଥାପି ଲୋକମାନେ ପଡ଼ିଆ ତଳ ପଡ଼ିଆରେ ସବୁ ବୁଲୁଛନ୍ତି। ମୁଁ ଟିକେ ଉପର ପଡ଼ିଆରେ ଆସିଥିଲି। ଏଇଠି ଦେଖନ୍ତୁ, କେତେ ସାରା ଇୟରିଙ୍ଗସ୍ ବିକ୍ରି ହେଉଛି। ଆଉ ମୁଁ ଗୋଟେ ବ୍ୟାଙ୍ଗଲ୍ସ ଷ୍ଟୋରରେ ଆସିକି ପହଞ୍ଚି ଯାଇଛି ଆଉ କେତେ ସାରା ବ୍ୟାଙ୍ଗଲ୍ସ ମିଳୁଛି ସବୁ ଅକ୍ସିଡାଇଜ୍ର, ଗୋଲ୍ଡେନ୍ର। ତ ଚାଲନ୍ତୁ ଦେଖିବା, ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, କ'ଣ ଯଦି ଭଲ ଲାଗିବ ମୁଁ ନେବି। ଆଉ କ'ଣ କ'ଣ ନେବି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଗ ସବୁ କିଣାକିଣି କରିଦେବି, କାହିଁକିନା ଦୋକାନ ସବୁ ଧୀରେ ଧୀରେ ବନ୍ଦ ହେଇଯାଉଛି। ତ ଏଇଠି ଦେଖନ୍ତୁ, କେତେ ସାରା ସବୁ ବ୍ୟାଙ୍ଗଲ୍ସ ମିଳୁଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଭଲ ଜିନିଷ ମିଳୁଛି। ଯାହା ଭଲ ଜିନିଷ ମିଳିବ ନେବି, ଟ୍ରାଏ କରିବି ସବୁ ଖୋଜି ଖୋଜି ନେବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି ଦେଖନ୍ତୁ, ଷ୍ଟଲ୍ ସବୁ କେତେ ସବୁ ପ୍ୟାକିଂ ହେଉଛି ଆଉ ଧୀରେ ଧୀରେ ସବୁ ଦୋକାନ ବି ବନ୍ଦ ହେବାରେ ଲାଗିଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ସ ମିଳୁଥିଲା ଆଉ ଏଇଠି ସବୁ ଲୋକମାନେ ସବୁ ବାର୍ଗେନ୍ କରିକି ନେଉଥିଲେ। ମୁଁ ବି କିଛି ବ୍ୟାଗ୍ସ ଦେଖିଲି ସବୁ। ତ କ'ଣ କ'ଣ ନେବି, ଯଦି ହେବ ଭଲ ଲାଗିବ, ରେଟ୍ ଭଲ ଲାଗିବ ଠିକ୍ଠାକ୍, ତ ମୁଁ ନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ଅଛି ଆଉ କ'ଣ କ'ଣ ଜିନିଷ ମିଳୁଛି। ତ ଏଇଠି ଦେଖନ୍ତୁ, ସବୁ ହରେକ ମାଲ ଜିନିଷ ବି ବିକ୍ରି ହେଉଛି ଆଉ କେତେ ଗୁଡ଼ା ଷ୍ଟଲ୍ ବନ୍ଦ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ରାଜସ୍ଥାନୀ ଚୁଡ଼ି। ଆଉ ସବୁର ପ୍ରାଇସ୍ ତ ସେମାନେ ସେମ୍ କହୁଛନ୍ତି, ବଟ୍ ବାର୍ଗେନ୍ କରିକି ଆଣିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ସବୁ ଶୀତ ଦିନ ପାଇଁ ସବୁ ମିଳୁଥିଲା ସବୁ ବହୁତ ଜିନିଷ। ଆଉ ମୁଁ ଟିକେ ଟିକେ ଦେଖିଲି, ବଟ୍ ଡିଜାଇନ୍ କିଛି ଭଲ ଲାଗିଲାନି, ତ ଆଣିଲିନି। ତ ଏଇଠି ଦେଖିବା ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି। ତ ଖାଇବା ଷ୍ଟଲ୍ ତ କିଛି ନଥିଲା। ଆଉ ଏମିତି ସବୁ ଦୋକାନ ଗୋଟେ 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 ପଡ଼ିଛି ଆଉ ଗୋଟେ ଗୋଟେ ବନ୍ଦ ବି ଚାଲିଛି। ତ ଏଇଠି ଦେଖନ୍ତୁ, ସବୁ ଚପଲ ମିଳୁଥିଲା। ମୁଁ ଟିକେ ରେଟ୍ ପଚାରିଲି, ଆର ପ୍ରାଇସ୍ ସବୁ 200, 250 ଏମିତି ଥିଲା। ବଟ୍ ଏସବୁ ଏତେ ଲାଷ୍ଟିଂ ନାହିଁ, ତ ମୁଁ ଏଗୁଡ଼ା ବି ଆଣିଲିନି। ମୋତେ ଗୋଟେ ଭଲ ଲାଗିଲା, ବଟ୍ ରେଟ୍ କିଛି ବି କାଟିଲେନି। ତ ଏଇଠି ଦେଖନ୍ତୁ, ସବୁ ଷ୍ଟଲ୍ ଆଗକୁ ଆଗକୁ ମୁଁ ଆସିଲି ଆଉ ଦେଖିଲି ଆହୁରି ବହୁତ ଭିଡ଼ ହେଇଗଲାଣି ଆଉ ସବୁ ଲୋକ ଆସିକି ପୁରା ପହଞ୍ଚିଗଲେଣି କିଣିବା ପାଇଁ। ବାଲିଯାତ୍ରାରେ ସକାଳେ ମାନେ ସରିଲା ପରେ ଯେଉଁ ସକାଳେ ବି ଭିଡ଼ ଏତେ ରୁହେ, ମୁଁ କେବେ ଜାଣିନଥିଲି। ତ ଭାବିଲି ଆପଣମାନଙ୍କ ସହିତ ବି ଆଜି ସେ ମୋମେଣ୍ଟଟା ସେୟାର କରିବି। ତ ଦେଖିପାରୁଥିବେ, ଗାଡ଼ି ନେଇକି ସବୁ ଏଣ୍ଟ୍ରି କରିପାରୁଛନ୍ତି, ତ ସେଥିପାଇଁ ଭିତରେ ଭିତରେ ସବୁ ଗାଡ଼ି ନେଇକି ବୁଲୁଛନ୍ତି, ସବୁ ଦେଖୁଛନ୍ତି ଆଉ ବହୁତ ଲୋକ ବି କିଣୁଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ଆର୍ଟିଫିସିଆଲ ଫ୍ଲାୱାର ବି ସବୁ ବିକ୍ରି ହେଉଥିଲା। ଆଉ ସବୁ ଦୋକାନରେ ଯାଇକି ବାର୍ଗେନ୍ କରିକି ଆଣିବା ବି ପସିବୁଲ୍ ନାହିଁ। ତ ଏବେ ଦେଖନ୍ତୁ, ମୁଁ ସବୁ ଯାହା ଉପର ପଡ଼ିଆରେ ବୁଲି ବୁଲି ସବୁ ଟିକେ ଟିକେ କିଣିଦେଲି। ତ ଏବେ ଯିବା ତଳ ପଡ଼ିଆକୁ, ଦେଖିବା ଚାଲନ୍ତୁ କେମିତି ଭିଡ଼ ଅଛି। ତ ଫ୍ରେଣ୍ଡସ୍, ତଳ ପଡ଼ିଆକୁ ଆସିଲା ବେଳକୁ ବି ସେଠି ଆହୁରି ଭିଡ଼ ହେଇଛି, କାରଣ ତଳ ପଡ଼ିଆରେ ବେଶୀ ଲୋକ ଆସନ୍ତି ବାଲିଯାତ୍ରା ବୁଲିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ଜାମ୍ ଅଛି ଆଉ ଏପଟେ ସବୁ ଲୋକ ପୁରା ଯାଉଛନ୍ତି କିଣିବା ପାଇଁ। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ହେଇକି ବି କେତେ ଭିଡ଼ ହେଇଛି। ତ ଚାଲନ୍ତୁ, ଏଇଟା ତ ମେନ୍ ଗେଟ୍ ବାଲିଯାତ୍ରାର, ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ ଅଛି, କ'ଣ କ'ଣ ଜିନିଷ।
ମୋର ଜିନିଷ ନେବ। ଦେଖିପାରୁଥିବେ କେତେ ଭିଡ଼। ଆଜି ସବୁ ଜିନିଷ ଶସ୍ତାରେ ମିଳେ, ସେଥିପାଇଁ ସବୁ ଦେଇ ଦେଉଛନ୍ତି କମ୍ ପଇସାରେ।
ସବୁ କିଣୁଛନ୍ତି। ତ ଦେଖିପାରୁଥିବେ, ବର୍ଷାରେ ବି ସବୁ ଏଇଠି ଗୋଟେ ଷ୍ଟଲ୍ ପାଖରେ ସବୁ ଫୁଲ ଲାଗିଥିଲା।
ଦେଖିପାରୁଥିବେ ବର୍ଷାରେ ମୁଁ କେତେ ସାରା ଫୁଲ କିଣିଛି, ଆଉ ସବୁ ଯାଇକି ଦେଖେଇବି। ବର୍ଷାରେ ବି ଲୋକ ପୁରା ଭର୍ତ୍ତି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ଜୋରରେ ବର୍ଷା ହେଲା ଆଉ ସମସ୍ତେ ଆସିକି ଗୋଟେ ଜାଗାରେ ସବୁ ରହିଯାଇଛନ୍ତି। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ସବୁ ମାନେ ସବୁ ବଢ଼ିଆ ବଢ଼ିଆ ଡେକୋରେସନ୍ ଜିନିଷ ମିଳେ। ତ ଏଇଟା ବି ବହୁତ ସୁନ୍ଦର ଲାଗେ। ତ ବର୍ଷାରେ ବି ମୁଁ ଯାଇକି ଆଜି କିଣିକି ଆଣିଛି ସବୁ। ଏତେ ଜୋରେ ବର୍ଷା ହେଉଥିଲା, ତଥାପି ମୁଁ ଯାଇକି ସବୁ କିଣିକି ଆଣିଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଓଦା ହେଇଯାଇଛି ଆଉ ଓଦା ହେଇକି ସେ ଦୋକାନରେ ଯାଇକି କଥା ହେଇକି ରେଟ୍ କରିକି ସବୁ ଜିନିଷ କିଣିକି ଆଣିଲି। ଆଉ ଟିକେ ଟିକେ ଭିଡ଼ିଓ ବି ବୁଲେଇ ଦେଇଥିଲି। କେତେ ବର୍ଷା ହେଉଥିଲା, ମୁଁ ବି ପୁରା ଓଦା ହେଇଯାଇଥିଲି। ତ ବହୁତ ସମୟ ୱେଟ୍ କଲି, ବର୍ଷା କମିଲାନି, ତ ଘରକୁ ପଳେଇ ଆସିଲି।
ବର୍ଷା ଦେଖୁଥିବେ, ମୁଁ କେଉଁ ଭଳିଆ ଓଦା ହେଇକି ସ୍କୁଟିରେ ଜିନିଷ ରଖିକି ସବୁ ଆଇଛି, ପୁରା ଫୁଲ୍ ଓଦା। ଏମିତି ବାଲିଯାତ୍ରା ନିଶା ମୋତେ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସକାଳୁ ସକାଳୁ ଏତେ ବର୍ଷା ହେଇଗଲା ଆଉ ବାଲିଯାତ୍ରା ପଡ଼ିଆରେ ବି ଲୋକ ବହୁତ ଭିଡ଼ ଥିଲେ। ତ ମୁଁ ତ ଓଦା ହେଇକି ପୁରା ଆଜି ସପିଂ କରିଛି ଆଉ ବହୁତ ସାରା ଜିନିଷ କିଣିକି ଆଣିଛି। ତ ଦିନରେ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ବାଲିଯାତ୍ରା ସରିଲା ପରେ କ'ଣ କ'ଣ ଜିନିଷ ମିଳୁଛି ଦେଖିବା ପାଇଁ। ବହୁତ ଭଲ ଥିଲା ସବୁ ଜିନିଷ ଆଉ ମୁଁ କିଛି କିଛି ଜିନିଷ ଆଣିଲି, ତ ଆପଣମାନଙ୍କ ସହିତ ବି ସେୟାର କଲି ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.